ରାଏଜେ ବଢୁଛେ ପରିବା ଦାମ, ଯେନଥିର ଲାଗି ବନେ ହଏରାନ ହେଉଛନ୍ ଲୋକ। ଇ ପରିସ୍ଥିତିର ସମୀକ୍ଷା କରବାର ଲାଗି ରାଜ୍ୟ ଖାଦ୍ୟ ଯୋଗାଣ ଆର ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ସ୍ଥିତିର ସମୀକ୍ଷା କରିଥିଲେ। ପରିବା ଦାମ ବଢ଼ବାର୍ ଉପରେ ଆମର କଣ୍ଟ୍ରୋଲ ନାଇଁନ ବୋଲିକରି କହିଛନ୍ ମନ୍ତ୍ରୀ। ରାଜ୍ୟର ପ୍ରତିଟା ବ୍ଲକନେ ଶୀତଳ ଭଣ୍ଡାର କରାଯିବା, ଦରକାର ପଡ଼ଲେ ନାଫେଡ଼ ଆଡ଼ୁ ରିହାତିନେ ଖାଉଟିଙ୍କୁ ସାମାନ ଦିଆଯିବା ବୋଲିକରି କହିଛନ୍ ମନ୍ତ୍ରୀ।
ଉପରେ ତ ମାନେ ଆମର ଇଏ ନାହିଁ, କଣ୍ଟ୍ରୋଲ ନାହିଁ। ପରିବା ଉପରେ ଆମର କଣ୍ଟ୍ରୋଲ ନାହିଁ। ବେଳେବେଳେ ପରିବା ରେଟ୍ ବହୁତ ବଢ଼ିଯାଏ ଯେତେବେଳେ ପ୍ରଡକ୍ସନ୍ ହାଇ ହେଇଯାଏ, ଆଉ ଯେତେବେଳେ ଯେଉଁ ହାଇ ହେଇଯାଏ ସେତେବେଳେ ରେଟ୍ କମିଯାଏ, ଆଉ ଯେତେବେଳେ ପ୍ରଡକ୍ସନ୍ କମ୍ ହେଇଯାଏ ସେତେବେଳେ ରେଟ୍ଟା ବଢ଼ିଯାଏ। ତେଣୁ ତା ଉପରେ କଣ୍ଟ୍ରୋଲ ଆମର ନାହିଁ। ଆମର ଏ ଆଳୁ ପିଆଜ ଉପରେ ଆମେ କଣ୍ଟ୍ରୋଲ ରଖିଛୁ। ତଥାପି ନାଫେଡ଼କୁ ମଧ୍ୟ ଦରକାର ପଡ଼ିଲେ, ଯଦି ଅଧିକା ଅସୁବିଧା ହେବ, ନାଫେଡ଼କୁ ଆମେ କହିବୁ, ସିଏ ସବସିଡାଇଜ୍ ରେଟ୍ରେ ପିଆଜ ଆଉ ଆଳୁ କିଣିକିରି ଲୋକମାନଙ୍କୁ ବ୍ୟବସ୍ଥା କରିବ। ତାକୁ ୱେଟ୍ ରଖିଛୁ, ଆମେ ୱାଚ୍ ରଖିଛୁ। ପରିବା ଦର ମୁଁ କହିଲି ମ୍ୟାଡ଼ାମ୍, ଆମ ସରକାରଙ୍କ କଣ୍ଟ୍ରୋଲରେ ପରିବାଟା ନାହିଁ। ପରିବାଟା ଆମର ନିତ୍ୟ ବ୍ୟବହାର୍ଯ୍ୟ ଭିତରେ ସେଟା ଆସୁନାହିଁ। ମୁଁ ସରକାର ଅଫିସରଙ୍କୁ ପଚାରୁଥିଲି, ମୁଁ କହିଲି ପରିବା ରେଟ୍ ଏତେ ବଢ଼ିଗଲା, ତା ଉପରେ? ନା ସାର୍, ଆମର ତା ଉପରେ କଣ୍ଟ୍ରୋଲ୍ ନାହିଁ। ତେଣୁ ଯେତେବେଳେ ପ୍ରଡକ୍ସନ୍ଟା ବଢ଼ିଯାଏ ତାର ରେଟ୍ କମେ, ଆଉ ଯେତେବେଳେ ପ୍ରଡକ୍ସନ୍ଟା କମିଯାଏ ସେତେବେଳେ ରେଟ୍ଟା ବଢ଼େ। ତା ଉପରେ ତ କଣ୍ଟ୍ରୋଲ୍ ନାହିଁ ଆମର। ଯଦି ଆମେ କ'ଣ କରିବା? କିଏ କେତେ ବସ୍ତା ବାଇଗଣ ରଖିଲା, କେତେ ବସ୍ତା ଭେଣ୍ଡି ରଖିଲା, ତା ଉପରେ କିଛି ନିୟନ୍ତ୍ରଣ ନାହିଁ। ଯେ ଯେତେ ବାଇଗଣ ରଖିପାରିବ, ଯେତେ ଟମାଟୋ ରଖିପାରିବ, ତା ଉପରେ ନିୟନ୍ତ୍ରଣ ନାହିଁ। ଯେମିତି ଆଳୁ ଆଉ ପିଆଜ ଉପରେ ନିୟନ୍ତ୍ରଣ ଅଛି, ଆମେ ଗୋଦାମ ଚେକ୍ କରିପାରିବୁ, ତା ଲିମିଟ୍ ବାହାରେ ସେ ରଖିପାରିବ ନାହିଁ, ଏଇଟା ଆମେ ଦେଖିପାରିବୁ।
ଆଲୁ ଉଇଲର ରେଟ୍ ବଢ଼ବାର୍ ଉପରେ ନିୟନ୍ତ୍ରଣ କରବାରକେ ଚେଷ୍ଟା କରାଯାଉଛେ ବୋଲିକରି କହିଥିଲେ ମନ୍ତ୍ରୀ। ଆଲୁ ଦାମ ବଢ଼ାବାର ଉପରେ ବିଭାଗ ନଜର ରଖିଛେ ଆର ଷ୍ଟକ୍ ଉପରେ ନଜର ରଖବାର ଲାଗି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲାବଜାରୀ ହେଉଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କହିଛନ୍ ମନ୍ତ୍ରୀ। ରାଏଜନେ ଆଲୁ ଅମଲ ବେଶୀ ନାଇଁନ। ଉଇଲ ଲାଗି ନାସିକ୍ ଆର ଆଲୁ ଲାଗି ଆସାମ ଆର ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛେ ଓଡ଼ିଶା। ସେନେ ଦାମ ବଢୁଥିବାର ଲାଗି ରାଏଜନେ ବି ଲୋକମାନଙ୍କୁ ଏତକା ରେଟ୍ ନେ ଘିନବାରକେ ପଡୁଛେ। ହେଲେ ଅଲଗା ପରିବା ରେଟ୍ ବଢ଼ବାର୍ ଉପରେ ତାଙ୍କର ନିୟନ୍ତ୍ରଣ ନାଇଁନ ବୋଲିକରି ମନ୍ତ୍ରୀ କହିଛନ୍।